ଉତ୍ତରଦାୟୀ।
ନାଇଁ ନାଇଁ ନାଇଁ, ମୁହଁରୁ ଝାଳ ଜମା ପୋଛନି। ତୋ ଝାଳୁଆ ମୁହଁ ଭାରି ସୁନ୍ଦର ଲାଗେ। ଆ ଆ। ବାह, କାଇଁ ଡରିଲୁ ଲୋ? ଡେଡ୍ ବଡି ଦେଖିଲୁ?
ନାଇଁ ସାର୍, ସେମାନେ ଆମ ବିଷୟରେ କଥା ହେଉଛନ୍ତି।
ସେମାନେ ଡେଡ୍ ବଡିର ରିଲେଟିଭ୍ସ।
ସାର୍, ମୁଁ ଇଞ୍ଜେକ୍ସନ୍ ଦେଲି, ଆପଣଙ୍କର ଅପରେସନ୍ କରିବାର ଥିଲା, ହେଲେ ଆପଣ ଅପରେସନ୍ କଲେ ନାହିଁ। କିନ୍ତୁ ସେମାନେ ଭାବୁଛନ୍ତି ମୋ ଇଞ୍ଜେକ୍ସନ୍ରେ ତାଙ୍କ ପେସେଣ୍ଟ ମରିଗଲା।
ଓ ୟେସ୍, ଏଇଟା ତ ସତ। ତୁ ଭୁଲ ଇଞ୍ଜେକ୍ସନ୍ ଦେଲୁ, ପେସେଣ୍ଟ ମରିଗଲା।
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ସେମାନଙ୍କୁ କେବଳ ଏତିକି କହିବି, ନର୍ସ ରୁବିର ଅବହେଳାରୁ ପେସେଣ୍ଟ ମରିଗଲା, ସିଏ ଭୁଲ ଇଞ୍ଜେକ୍ସନ୍ ଦେଇଦେଲା।
ନାଇଁ ସାର୍, ପ୍ଲିଜ୍ ସାର୍, ଆପଣ ଜୋକ୍ରେ ବି ଏମିତି କୁହନ୍ତୁନି। କିଏ ଯଦି ଶୁଣିବ ଏ କଥାକୁ ସତ ବୋଲି ଭାବିବ।
ଝାଳ ପୋଛ ନେ। ଝାଳ ମରିଗଲା ପରେ ମୁହଁ ଧୋଇବା କଥା, ଫ୍ରେଶ୍ ଲାଗିବ।
ସାର୍, ମୁଁ ଏବେ କ'ଣ କରିବି?
ମୁହଁ ଧୋଇ ପକା, ମୁହଁ ଧୋଇ ପକା, ମଇଳା ଜୀବାଣୁ ସବୁ ସଫା ହେଇଯିବ। ରୁବି, ବାହାରକୁ ସଫା ଦିଶୁଥିବା ମୁହଁ ଗୁଡ଼ା ଆଖିକି ଭଲ ଲାଗେ ନା? But you know me much. ମୋ ପାଇଁ ଇଏ ସୁନ୍ଦର ମୁହଁ, ସଫା ଚେହେରା କିଛି ମାନେ ନାହିଁ। ମୁଁ ବ୍ୟାକ୍ଟେରିଆକୁ ଡରେନି, କାହିଁକିନା ମୁଁ ନିଜେ ହେଉଛି ଗୋଟେ ହାୟର ଆଣ୍ଟିବାୟୋଟିକ୍ର ଫୁଲ୍ ଡୋଜ୍, ଫୁଲ୍ କୋର୍ସ।
ସାର୍, ସେମାନେ ଯଦି ଆପଣଙ୍କୁ ଆସି ପଚାରିବେ ଆଉ ଯଦି ଗାଳି ଦେବେ?
ମୁଁ ତମ ନାଁ କହିବି।
ସାର୍।
ତମେ ମୋ ନାଁ କହିବ। ଦେଖିବା ବ୍ୟାକ୍ଟେରିଆ ଜିତୁଛି ନା ଇନଫେକ୍ସନ୍।
ନାଇଁ ସାର୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି।
ଆରେ, ତମ ଇନଫେକ୍ସନ୍ ଏଗେନଷ୍ଟରେ ମୁଁ ହାୟର ଆଣ୍ଟିବାୟୋଟିକ୍ର ଗୋଟେ ଡୋଜ୍ ଦେବି। ଯଦି ଖାଇବ ତାହେଲେ କହିବି ନାହିଁ।
ସାର୍, ଆପଣ ପଇସା ପାଇଲେନି ବୋଲି ଅପରେସନ୍ କଲେନି, ସେଇଥିପାଇଁ ସେ ପେସେଣ୍ଟଟା ମରିଗଲା। ଅଥଚ ଆପଣ ମୋ ଦୋଷ କାହିଁକି ଦେଉଛନ୍ତି?
କାହିଁ ବ୍ୟସ୍ତ ହେଉଛୁ? କହିଲି ପରା, ତୋ ଇନଫେକ୍ସନ୍ ପାଇଁ ହାୟର ଆଣ୍ଟିବାୟୋଟିକ୍ର ଗୋଟାଏ ଫୁଲ୍ କୋର୍ସ ଦେବି। ଆଉ ମୁଁ ଦେବି ମାନେ ଦେବି। ଲୋକଙ୍କ କଥାରେ ଟିକେ ଇନଫେକ୍ଟେଡ୍ ହେଇଯା।
ରୁବି।
ଆରେ ଉଦିତ, ତମେ?
Oh, hello, Udit. This is Dr. S.R. Das, Satyaranjan Das.
Okay sir, ମୁଁ ଆପଣଙ୍କୁ ଆଗରୁ ଜାଣିଛି।
Really?
Yes.
It's my pleasure. O Ruby ପାଖରେ କାମ ଥିଲା ବୋଧେ।
ସାର୍।
ଉଦିତ ବାବୁଙ୍କର ତୋ ପାଖରେ କାମ ଅଛି। ବିଶ୍ୱଜିତ ବାବୁଙ୍କ ପୁଅ। ଟେକ୍ କେୟାର, ଯା ଥା।
ସାର୍, ସିଏ ମୋ ସାଙ୍ଗ।
ମୁଁ ତ ବୟଫ୍ରେଣ୍ଡ ବୋଲି ଭାବିନି। Sorry, this is joke, for joke.
It's okay, sir.
So be comfortable.
ତୁ ଟିକେ କଳ୍ପନା ପାଖକୁ ଯିବୁ?
କଳ୍ପନା? ଉଦିତ, ତୁମେ କଳ୍ପନା ସାଙ୍ଗରେ ବି ଏମିତି?
ରୁବି, ଯିବୁ ନା ନାହିଁ କହିଲୁ ତୁ?
ତମେ ଯାହା କରୁଛ ଉଦିତ, କିଛି ଠିକ୍ କରୁନ।
ଆରେ, ସେଥିରେ ମୋର କିଛି ଭୁଲ ନଥିଲା। ସେ ଗୋଟେ ବୋକି ଝିଅଟା, ମୁଁ ପ୍ରୋବ୍ଲେମରେ ଫସିଯିବି। ତୁ ଯିବୁ ନା ନାହିଁ?
ଠିକ୍ ଅଛି, ମୁଁ ଯିବି।
ନେ।
କଳ୍ପନା ମୋତେ ଜାଣିଛି, ମୁଁ କିଛି ନା କିଛି ବ୍ୟବସ୍ଥା କରିବି। ତମେ ବ୍ୟସ୍ତ ହୁଅନି।
Thanks. ହଁ, ମୁଁ ଆସୁଛି।
ମୁହଁରେ ଲଗାମ ଦେ। ଆଜି ତୁ ମୋ ସାଙ୍ଗ ରହିଥାନ୍ତୁ, ଏତେବେଳକୁ ତୋ ଜୀବନକୁ ଟାଣିକି ମୁଁ ବାହାର କରି ଛାଡ଼ୁଥିଲି।
ଆରେ ଆଦିତ୍ୟ, ମୁଁ ତୋର ସାଙ୍ଗ, ସେଇଥିପାଇଁ ସେଠି ସମସ୍ତଙ୍କ ସାମ୍ନାରେ ଏକଥା ନ କହିକିରି ଏକୁଟିଆ ଡାକି ଏଠି ଏକଥା କହୁଛି।
ଯଦି ବାହାଘର ରାଜି ନାହାନ୍ତି, ମନା କରିଦଉନାହାନ୍ତି। କାହିଁକି ମିଛରେ ମୋ ଝିଅକୁ ବଦନାମ କରୁଛନ୍ତି?
ଆରେ, ତୁ କାହିଁ ଏମିତି ଚିତ୍କାର କରୁଛୁ? ଏମିତି ଚିତ୍କାର କରିକିରି କ'ଣ ସତଟାକୁ ମିଛ କରିବେ?
ନା ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ଝିଅ କେବେ ବି ଏମିତି କରିପାରିବନି। ମୋ ଝିଅ କେବେ ବି ଏମିତି କରିପାରିବନି।
ଏତେ ତଳକୁ ଆପଣମାନେ ଖସିଗଲେ, ଖସିଗଲେ, ଖସିଗଲେ। ଭଗବାନ କେବେ ବି ଆପଣଙ୍କୁ କ୍ଷମା କରିବନି। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆଦିତ୍ୟ, ତତେ ମୁଁ ଗୋଟେ କଥା କହିକିରି ଯାଉଛି, ମୁଁ ଜମା ମିଛ କହିନି। ତୁ ମତେ ଅପମାନ ଦବା ଜମା ଠିକ ହେଇନି।
ନାଇଁ ମ, ଭଲ ହେଇଛି। ତାଙ୍କ ଘରେ ଆମର ବନ୍ଧୁ ନ ହେବା ଭଲ କଥା। କାହିଁକି କେଜାଣି ମୋତେ ବି କାହିଁ ଠିକ୍ ଲାଗୁନଥିଲା। ଆମେ ଅନ୍ୟ କେଉଁଠି ଗୋଟେ ଆଉ ଗୋଟେ ଝିଅ ଦେଖିବା, ତାକୁ ବୋହୂ କରିକି ଆଣିବା ଆଉ, ନା କ'ଣ କହୁଛ? ହଁ, କ'ଣ ଏମିତି ଭାବୁଛ କିଅ? ମୁଁ ଏତେ କଥା କହୁଛି, ତମକୁ ଶୁଭୁନି?
ମତେ କ'ଣ କହୁଥିଲ?
ନା ନା, ତମକୁ କହୁନଥିଲି, ଏ କାନ୍ଥ ବାଡ଼କୁ କହୁଥିଲି।
ନାଇଁ, ଆକ୍ଚୁଆଲି ମୁଁ କିଛି ଶୁଣିପାରିନି।
କ'ଣ ଏମିତି ଚିନ୍ତା କରୁଥିଲ ଯେ ମୁଁ କହୁଛି ଅଥଚ ତମକୁ ଶୁଭୁନି?
ନାଇଁ, ଆକ୍ଚୁଆଲି ମୁଁ କିଛି ଚିନ୍ତା କରିନି। ଏ କାନଟା ଟିକେ ଖରାପ ହେଇଗଲାଣି ତ, ଦେଖିବାକୁ ପଡ଼ିବ। ଆଜିକାଲି ମୋତେ ଆଉ କିଛି ଶୁଭୁନି।
ମୋର ବି ସେଇ ପ୍ରୋବ୍ଲେମ୍। ମୁଁ ବି ଡାକ୍ତରଙ୍କ ପାଖକୁ ଯିବି, ମୋତେ ଆଉ କିଛି ଶୁଭୁନି।
କାଇଁ, ତମ କାନ ପୁଣି କ'ଣ ହେଲା?
ମାନେ ମୋତେ ଯାହା ନ ଶୁଭିବା କଥା ତା ଶୁଭୁଛି।
ମାନେ?
ମାନେ କ'ଣ, ଆଭା ଏପର୍ଯ୍ୟନ୍ତ ଫେରିଲାନି। ମୁଁ ତା ମୋବାଇଲକୁ ଫୋନ୍ କରିଥିଲି, ଗୋଟେ ପୁଅଟେ ହ୍ୟାଲୋ ବୋଲି କହିଲା, ତାପରେ ଆଭା ଧରିଲା। ମୁଁ ଯେତେବେଳେ ଆଭାକୁ ପଚାରିଲି, ଆଭା, ଗୋଟେ ପୁଅଟେ କିଏ ଫୋନ୍ କରିଥିଲା, ସେ ମୋତେ କହିଲା କାଇଁ ନାଇଁ ତ। ମୁଁ ଆଉ ତାପରେ କ'ଣ କହିବି, ଚୁପ୍ ହେଇକି ରହିଗଲି। ଆଚ୍ଛା, ଆଭାର ଭଏସଟା ମୋତେ ଗୋଟେ ପୁଅର ଭଏସ ଭଳିଆ କାହିଁକି ଶୁଭିଲା? ମୁଁ ତମକୁ ପଚାରୁଛି ପରା, ଆଭାର ଭଏସଟା ଗୋଟେ ପୁଅର ଭଏସ ଭଳିଆ ମୋତେ କାହିଁକି ଶୁଭିଲା?
ଯେହେତୁ ଆଭାକୁ ତମେ ପୁଅ ବୋଲି ଧରି ନେଇଛ, ସେଇଥିପାଇଁ।
କ'ଣ ହେଲା? ମୁଁ ତାକୁ ପୁଅ ବୋଲି କ'ଣ ପାଇଁ ଭାବିବି?
ନହେଲେ କ'ଣ ତମେ ତାକୁ ଏତେ ରାତି ଯାଇ କ୍ଲବ ଯିବାକୁ ଦେଇଥାନ୍ତ, ପୁଣି ଏକୁଟିଆ?
ଉହୁଁ, ମୁଁ ତାକୁ କ୍ଲବ୍ ଛାଡ଼ିନି। ଆମେ ଆଦିତ୍ୟ ଘରକୁ ଯାଇଥିଲେ, ଆସି ପହଞ୍ଚୁ ପହଞ୍ଚୁ ସେ କହିଲା ଯେ ମମି, ମୋର ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି। ଗଲା।
ପାର୍ଟି? କୋଉ ପାର୍ଟି?
ତାର ଗୋଟେ କୋଉ ସାଙ୍ଗ ଘରେ ପାର୍ଟି ଅଛି ବୋଲି କହିଲା। ତାର କ'ଣ ଗୋଟିଏ ସାଙ୍ଗ? ମୁଁ ତାକୁ ପଚାରିବି, ସେ ସେଠୁ ମୋ ଉପରେ ରାଗିବ, 2-3 ଦିନ କାଳ ଖାଇବନି। ସେଠୁ କହିବ, ମମି, ଅନ୍ୟ ମମିଙ୍କ ଭଳିଆ ତୁମେ ଏମିତି ଅର୍ଥୋଡକ୍ସ କ'ଣ ପାଇଁ ହେଲ, ଏ କନଜରଭେଟିଭ ଆଟିଟ୍ୟୁଡ୍ କ'ଣ ପାଇଁ?
ୟେସ୍, କନଜରଭେଟିଭ ବା ଆଟିଟ୍ୟୁଡ କ'ଣ ପାଇଁ? ହଁ, ରାଇଟ୍। ତମର ବିଶ୍ୱାସ ଅଛି ତ ଝିଅ ରାତିରେ ଫେରିବ ବୋଲି?
ହଁ।
ଅଛି ତ, ଆଉ ଚିନ୍ତା କରିବା କ'ଣ ଅଛି? ଝିଅ ଫେରିବ।
ଏ ଫେରିବ ଯେ, ଏତେ ରାତିରେ କାହିଁକି ଫେରିବ ଯେ?
ପୁଣି ଏ ପ୍ରଶ୍ନ କାହିଁକି? ତମେ ଏବେ କହିଲ ପରା, ଯେଉଁମାନେ ଏ ପ୍ରଶ୍ନ କରନ୍ତି ସେମାନେ ହେଲେ କନଜରଭେଟିଭ ମମି ବୋଲି। ତମେ ତ କନଜରଭେଟିଭ ମମି ନୁହଁ ନା, ତମେ ତ ହାଇ ସୋସାଇଟିର। ଆଉ ଚିନ୍ତା କାହିଁକି?
ସେଇଟା ଠିକ କଥା ଯେ, ମୋ ଝିଅ ପଛେ ଲେଟ୍ରେ ଫେରୁ, ହେଲେ ସେ ଆଦିତ୍ୟ ଝିଅ ଭଳିଆ ବୋକି ନ ହଉ, ନିଜ ଲାଇଫକୁ ସ୍ପଏଲ୍ ନ କରୁ।
Yes, correct. Aditya ଝିଅ ସିନା ବୋକି, କିନ୍ତୁ ତମ ଝିଅ ବହୁତ ଚାଲାକ।
ମାନେ ସିଏ ତମ ଝିଅ ନୁହେଁ କି?
ହଁ, ମାନେ ଆମ ଝିଅ ବହୁତ ଚାଲାକ, ବହୁତ ସ୍ମାର୍ଟ। ନିଜକୁ ସ୍ପଏଲ କରିବାକୁ ଦବନି, ଏ ବିଶ୍ୱାସ ତମର ଅଛି ନା? ରାତି ସାରା ଯୋଉଠି ରହିବ ରହୁ, ସକାଳୁ ତ ନିଶ୍ଚୟ ଫେରିବ। ଚିନ୍ତା କରିବାର କ'ଣ ଅଛି?
ତମେ ମତେ ଥଟ୍ଟା କରୁନ ତ?
ନା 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 ନା, ମୁଁ ତମକୁ ଜମା ଥଟ୍ଟା କରୁନି। ଆକ୍ଚୁଆଲି ମୁଁ ନିଜକୁ ଥଟ୍ଟା କରୁଛି।
ମାନେ?
ମାନେ କଥା କ'ଣ କି, ଆକ୍ଚୁଆଲି ମୋ କାନକୁ କିଛି ଶୁଭୁନି ତ, ତେଣୁ ତମ କଥା ନ ଶୁଣିକିରି ମୁଁ ଇଆଡ଼ୁ ସିଆଡ଼ୁ କହୁଛି, ଆଉ ତମେ ଭାବୁଛ ମୁଁ ତମକୁ ଥଟ୍ଟା କରୁଛି ବୋଲି। ଆକ୍ଚୁଆଲି ଘଟଣା ସେୟା ନୁହଁ। I feel pity on me. ହେଇଠି ତମ ଝିଅ, ନାଇଁ ନାଇଁ, ମାନେ ଆମ ଝିଅ ବୋଧେ ଆସିଲାଣି, ଯା ଦେଖ। ସତରେ ମୁଁ କାଲ ହେଇଯାଆନ୍ତି କି?
ଆଭା।
Yes, ma'am.
ସେ କିଏ?
ସିଏ ରୋନି, ସରି, ତା ଫ୍ରେଣ୍ଡ, I mean ଉଦିତର best friend.
ତୁ ଡ୍ରିଙ୍କସ୍ କରିଛୁ?
ନାଇଁ ମମ୍, ମୁଁ ଡ୍ରିଙ୍କସ୍ କରିନି। I'm okay, perfectly all right.
ମତେ ମିଛ କହୁଛୁ?
No mom, ମିଛ କହୁନି। ଡ୍ରିଙ୍କସ୍ ମାନେ କ'ଣ ତମେ ଜାଣିଛ?
ତୋ ପାଟି ସ୍ମେଲ ହଉଛି, କହୁଛୁ କ'ଣ ନା ମୁଁ ଜାଣିନି?
So what?
ସ୍ମେଲ୍ କ'ଣ ଅଛି? ହଁ, ସ୍ମେଲ୍ କ'ଣ ଅଛି?
ତୁ ଡ୍ରିଙ୍କସ୍ କରିକି ଆସୁଛୁ, ପୁଣି କୋଉ ପୁଅଙ୍କ ସାଙ୍ଗରେ, ତତେ ଟିକେ ଲାଜ ଲାଗୁନି?
So what? Don't ask me silly questions. ଏମିତି ମିଡିଲ କ୍ଲାସ୍ ମମିଙ୍କ ଭଳିଆ କ'ଣ ହଉଛ ମମି? ନିଜକୁ ମେଣ୍ଟେନ୍ କର। Glass of beer, you know? Idiot. You don't know. Go and ask Dad. A glass of beer. Maintain, Mom. Maintain. A glass of beer. You never know. Glass of beer. A glass of maintain. Oh. ଏମିତି ମିଡିଲ କ୍ଲାସ୍ ମମିଙ୍କ ଭଳିଆ କ'ଣ ହଉଛ? ନିଜକୁ ମେଣ୍ଟେନ୍ କର। Maintain, Mom. Maintain. A glass of beer. You never know. Glass of beer. A glass of
କାନ୍ଦନି ଧରିତ୍ରୀ, କାନ୍ଦନି। ଆଗରୁ ଆମ ଘର ଉପରେ ଯେତେ ବିପଦ ଆସିଛି, ତମେ ତାକୁ ଛାତି ଦମ୍ଭ କରି ସହିଛ। ମୁଁ ଭାଙ୍ଗି ପଡ଼ିଲେ ତମେ ମୋତେ ସାହସ ଦେଇଛ, କହିଛ ଦେଖିବ ସବୁ ଠିକ୍ ହେଇଯିବ। ଆଉ ଆଜି ତମେ ଭାଙ୍ଗି ପଡ଼ୁଛ। ପ୍ଲିଜ୍ ପ୍ଲିଜ୍ ଧରିତ୍ରୀ, ଆଉ କାନ୍ଦନି, ଧୋନି ହେଇଯାଅ। ଦେଖ ଧରିତ୍ରୀ, କଳ୍ପନା ଆମ ଝିଅ ଭୁଲଟା କରିଦେଇଛି, ଆମେ ତାକୁ ସମାଧାନ କରିବା ନା। ଧରିତ୍ରୀ, ଆମେ କ'ଣ ତାକୁ କ୍ଷମା କରିପାରିବାନି?
ନାଇଁ, ତା ନା ମୋ ଆଗରେ କେହି ଧରିବନି। କଳ୍ପନା ମୋ ପାଇଁ ମରିଯାଇଛି। ମୋର କେହି ଝିଅ ନାହାନ୍ତି, କେହି ଝିଅ ନାହାନ୍ତି।
ଭାଉଜ, ତମେ ଏତେ ଅଧୈର୍ଯ୍ୟ ହୁଅନି। ସେମିତି ହେଲେ ତମର କ୍ଷତି ହବ ଆଉ ଏ ପରିବାରର ବି।
କ୍ଷତି ମୋରି ପାଇଁ ହେଇଛି, ମୋ ପାଇଁ କ୍ଷତି ହେଇଛି ପରିବାରର। ଯାହା କ୍ଷତି ହେଇଛି ସବୁ ଆଙ୍କରି ପାଇଁ ହେଇଛି। ତାକୁ ଏତେ ଗେହ୍ଲା କରିବାର ଫଳ ହଉଛି ଏଇଆ।
ନାଇଁ ଭାଉଜ, ତମେ ଭାଇଙ୍କ ଦୋଷ ଦିଅନି। ସେମିତି କହିଲେ ମୁଁ ବରଂ ତମକୁ ଦାୟୀ କରିବି।
ମାନେ?
ଉତ୍ତରଦାୟୀ।